ଅଗ୍ନିକାଣ୍ଡରେ ଘର ପୋଡ଼ି ପାଉଁଶ, ବେସାହାରା ହେଲେ ପରିବାର। ଆବାସ ଯୋଜନାରେ ସାମିଲ ପାଇଁ ନେହୁରା। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ତେନ୍ତୁଳିହତା ବଡ଼ସାହିର ବିଜୟ ବାଗ ନାମକ ପରିବାର ଏକ ଚାଳ ଛପର ଗୁଡ଼ିଆ ଘରେ ପରିବାରର ଚାରି ପ୍ରାଣୀ ବାସ କରନ୍ତି। ପରିବାର ବୋଲି ସ୍ୱାମୀ, ସ୍ତ୍ରୀ ଓ ଦୁଇ ଝିଅ। ବିଜୟ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ସ୍ତ୍ରୀ ପରିବାରଙ୍କ ପାଇଁ ସନ୍ଧ୍ୟା ସମୟରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଜାଣିପାରି ପରିବାର ଲୋକଙ୍କୁ ଉଦ୍ଧାର କରି ବଅଁରପାଳ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଚାଳ ଛପର ଘର ହୋଇଥିବାରୁ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘରର ପ୍ରାୟ ପୋଡ଼ି ପାଉଁଶ ହୋଇଯାଇଥିଲା। ପରିବାର ଲୋକେ ରାତି ଗୁଜରାଣ ପାଇଁ ସାହିର ଜଣଙ୍କ ଚାଳ ତଳେ ଆଶ୍ରା ନେଇଥିଲେ। ଏହା ବିଷୟରେ ଗ୍ରାମର ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ ଜାଣିପାରି ଅସହାୟ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ମିଳିବ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିଥିବା ସୂଚନା ଦେଇଛନ୍ତି। ବରପାଲିରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।